ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା ଅନୁଗୁଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଗୁଳ ଗସ୍ତରେ ଯାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଉପକୃତ ହେବେ ଜିଲ୍ଲାର 10 ଲକ୍ଷ ହିତାଧିକାରୀ। ଏଥିସହ ଅନୁଗୁଳ ଜିଲ୍ଲା ପାଇଁ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ଭଲ ପିଇବା ପାଣି ଉପରେ ବିଶେଷ ଗୁରୁତ୍ୱ ଦେଇ ଆସୁଛନ୍ତି। ଜିଲ୍ଲାରେ ମିଲେଟ୍ ମିଶନ ପ୍ରତି ଚାଷୀଙ୍କ ଆଗ୍ରହ ବଢ଼ୁଥିବାରୁ ସେ ଖୁସି ପ୍ରକାଶ କରିଥିଲେ।
ଆଜି ଅନୁଗୁଳ ପାଇଁ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରି ମୁଁ ବହୁତ ଖୁସି। ଜିଲ୍ଲାର ବିକାଶ ଧାରାକୁ ଏହା ଆହୁରି ଆଗକୁ ନେବ। ଆଜିର ପ୍ରକଳ୍ପରେ ଆମେ ଭଲ ପିଇବା ପାଣି ଓ ପାଇପ୍ ୱାଟର ଉପରେ ଅଧିକ ଗୁରୁତ୍ୱ ଦେଇଛୁ। ଖୁସିର କଥା, ଅନୁଗୁଳ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା। ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ଏହି କାର୍ଡର ସୁବିଧା ପାଇବେ।
ଆଜି ଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟନ, ସ୍ମାର୍ଟ କାର୍ଡ଼। ତ ଏଠି ପାଖାପାଖି ପାଞ୍ଚଟି ନିର୍ବାଚନ ମଣ୍ଡଳୀର 60 60 ହିତାଧିକାରୀଙ୍କୁ, 300 ହିତାଧିକାରୀଙ୍କୁ ଡକାହେଇଥିଲା। ଆଜି 1176 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ହେଲା, ଶୁଭ ଦିଆ ହେଲା, ବିଭିନ୍ନ ପ୍ରକାର କାମ। ଆମ ଅନୁଗୁଳ ସହରର ସଭାଘର ଉଦ୍ଘାଟନ ହେଇଗଲା।
ସିଏମ୍ କାର୍ଡ଼ ଦେଲେ, ସ୍ୱାସ୍ଥ୍ୟ ବୀମା କାର୍ଡ଼, ସ୍ମାର୍ଟ ହେଲ୍ଥ କାର୍ଡ଼, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପରିବାର ପିଛା 5 ଲକ୍ଷ ଟଙ୍କା ସହାୟତା। ଯାହାର ଦେହ ଖରାପ ହେବ, ତାକୁ ସେ କାର୍ଡ଼ ସାହାଯ୍ୟ କରିବ।
ସ୍ମାର୍ଟ ହେଲ୍ଥ କାର୍ଡ ପାଇଲେ ଢେଙ୍କାନାଳବାସୀ। ଅନୁଗୁଳ ପରେ ଢେଙ୍କାନାଳ ଗସ୍ତରେ ଯାଇ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 10 ଲକ୍ଷ ହିତାଧିକାରୀ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ଏହାସହ ଜିଲ୍ଲାକୁ 880 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶିଳ୍ପ ସହିତ ଉଦ୍ୟାନ କୃଷିରେ ମଧ୍ୟ ଢେଙ୍କାନାଳ ସୁନାମ କରିଛି। ଢେଙ୍କାନାଳରେ ପର୍ଯ୍ୟଟନର ବିକାଶ ପାଇଁ 50 କୋଟି ବିନିଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଢେଙ୍କାନାଳ ବିଭିନ୍ନ ଭିତ୍ତିଭୂମିର ବିକାଶ ପାଇଁ ଆଜି 880 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ସେହିପରି ଟୁରିଜମର ବିକାଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ 50 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆଜି ଢେଙ୍କାନାଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେବା ଆନନ୍ଦର କଥା। ଏହାଦ୍ୱାରା ଜିଲ୍ଲାର ପ୍ରାୟ 10 ଲକ୍ଷ ଲୋକ ଉପକାର ପାଇବେ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଶୁଭାରମ୍ଭ କରିଛନ୍ତି। 9 ଲକ୍ଷ ଲୋକ ଉପକୃତ ପାଇବେ ସେଥିରେ ପରିବାର ଏବଂ 870 କୋଟି ଟଙ୍କାର ପ୍ରକଳ୍ପ ପ୍ରଦାନ କରିଛନ୍ତି।
କୋଭିଡ଼ ଯୋଗୁଁ ଘରେ କେତେବେଳେ କିଏ ଦେହ ଖରାପ ହେଲେ ବି ଆମେ ଚିକିତ୍ସା କରିବା ପାଇଁ ବହୁତ ହଇରାଣ ହେଉଥିଲୁ। ଏଇ କାର୍ଡ଼ ଯୋଗୁଁ ଆମେ ଏଥର ଫ୍ରିରେ ଯେକୌଣସି ହସ୍ପିଟାଲରେ ବି ମଧ୍ୟ ଆମେ ଯାଇକି ଏଇ କାର୍ଡ଼ ଯୋଗୁଁ ଆମେ ଚିକିତ୍ସା, ଘରେ କିଏ ଦେହ ଖରାପ ହେଲେ ବି ଆମେ କରେଇ ପାରିବୁ ଏଥର। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ସେଥିପାଇଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ଦିଗରେ ଏକ ବଳିଷ୍ଠ ପଦକ୍ଷେପ। ରାଜ୍ୟର 3.5 କୋଟି ଲୋକ ବିଏସ୍କେୱାଇ କାର୍ଡ ଦ୍ୱାରା ଉପକୃତ ହେବେ। ଏହା ଭିତରେ ସାରା ରାଜ୍ୟର ଅଧା ଜିଲ୍ଲାରେ ସ୍ମାର୍ଟ କାର୍ଡ ଯୋଜନା ଆରମ୍ଭ ହେଲାଣି। ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ମିଶ୍ର ଓ ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।